ରାଜଧାନୀରୁ ବିପୁଳ ପରିମାଣର ଗଞ୍ଜେଇ ଜବତ। କାରରେ ଗଞ୍ଜେଇ ଚୋରା ଚାଲାଣ ବେଳେ ଧରିଛି କମିଶନରେଟ୍ ପୁଲିସ। କାରକୁ ଗୋଡ଼େଇ ଗୋଡ଼େଇ ଯାଆଁଳା କାଇମାଟିଆ ନିକଟରେ କାବୁ କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ପୋଲିସକୁ ଚକମା ଦେଇ କାର ଛାଡ଼ି ଅଭିଯୁକ୍ତ ଫେରାର ହୋଇଯାଇଛି। କାର ଭିତରୁ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। କୌଣସି ସୂତ୍ରରୁ ଗଞ୍ଜେଇ ଚୋରା ଚାଲାଣର ଖବର ପାଇବା ପରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି।
ଏଇଟା କଣ ଆକ୍ସିଡେଣ୍ଟ ହେଇଗଲା ନା କଣ?
ଟାୟାରଟା ପୁରା ଫଟେଇକି ଆଇଛି, ଟାୟାରକୁ ପୁରା ରଗଡ଼ିକି ଆଇଛି।
ରାଜଧାନୀରୁ ବିପୁଳ ପରିମାଣର ଗଞ୍ଜେଇ ଜବତ। କାରରେ ଗଞ୍ଜେଇ ଚୋରା ଚାଲାଣ ବେଳେ ଧରିଛି କମିଶନରେଟ୍ ପୁଲିସ। କାରକୁ ଗୋଡ଼େଇ ଗୋଡ଼େଇ ଯାଆଁଳା କାଇମାଟିଆ ନିକଟରେ କାବୁ କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ପୋଲିସକୁ ଚକମା ଦେଇ କାର ଛାଡ଼ି ଅଭିଯୁକ୍ତ ଫେରାର ହୋଇଯାଇଛି। କାର ଭିତରୁ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। କୌଣସି ସୂତ୍ରରୁ ଗଞ୍ଜେଇ ଚୋରା ଚାଲାଣର ଖବର ପାଇବା ପରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି।
ଏଇଟା କଣ ଆକ୍ସିଡେଣ୍ଟ ହେଇଗଲା ନା କଣ?
ଟାୟାରଟା ପୁରା ଫଟେଇକି ଆଇଛି, ଟାୟାରକୁ ପୁରା ରଗଡ଼ିକି ଆଇଛି।